ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପଦ୍ଧତିରେ ବଡ଼ ପରିବର୍ତ୍ତନ ହୋଇଛି। 2026ରୁ ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। Central Board of Secondary Education 2026 ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବର୍ଷକୁ ଦୁଇଥର ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବ, ଯାହା ସେମାନଙ୍କୁ ଅଧିକ ସୁଯୋଗ ପ୍ରଦାନ କରିବ। ଏହି ନୂଆ ନିୟମ ଅନୁସାରେ ପରୀକ୍ଷା ଫେବୃଆରୀ, ମାର୍ଚ୍ଚ ଏବଂ ମେ ମାସରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଉଭୟ ପରୀକ୍ଷାରେ ଭାଗ ନେଇପାରିବେ ଏବଂ ସେମାନଙ୍କର ସର୍ବୋତ୍ତମ ପ୍ରଦର୍ଶନକୁ ଚୂଡ଼ାନ୍ତ ଫଳାଫଳ ଭାବରେ ଗ୍ରହଣ କରାଯିବ। ଏ ପଦକ୍ଷେପ ଜାତୀୟ ଶିକ୍ଷାନୀତି 2020ର ଅଂଶ ଭାବରେ ଗ୍ରହଣ କରାଯାଇଛି, ଯାହା ପରୀକ୍ଷା ସମ୍ବନ୍ଧୀୟ ଚାପ ହ୍ରାସ କରିବ ଏବଂ ଛାତ୍ରଛାତ୍ରୀଙ୍କୁ ଅଧିକ ସୁଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଛି। ସିବିଏସ୍ଇ ଅଧିକାରୀଙ୍କ ମତରେ ଏହା ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରସ୍ତୁତି ପରୀକ୍ଷା କରିବା ଏବଂ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ଏହା ସହିତ ଯେଉଁମାନେ ପ୍ରଥମ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରି ନାହାନ୍ତି, ସେମାନେ ଦ୍ୱିତୀୟ ସୁଯୋଗରେ ନିଜର ଫଳାଫଳ ଉନ୍ନତ କରିପାରିବେ। ଏ ନୀତି ଛାତ୍ରଛାତ୍ରୀଙ୍କୁ ମାନସିକ ଚାପରୁ ମୁକ୍ତ କରିବା ସହିତ ଶିକ୍ଷାକୁ ଅଧିକ ସହଜ କରିବ। ତେବେ ଏହି ଦୁଇଥର ପରୀକ୍ଷା ପ୍ରଣାଳୀ ଶିକ୍ଷକ ଓ ବିଦ୍ୟାଳୟମାନଙ୍କ ପାଇଁ ମଧ୍ୟ ନୂଆ ଆହ୍ୱାନ ସୃଷ୍ଟି କରିପାରେ। ସିବିଏସ୍ଇ ଏ ପରିବର୍ତ୍ତନକୁ ସଫଳ କରିବା ପାଇଁ ଶିକ୍ଷାଗତ ଭିତ୍ତିଭୂମି ଓ ପରୀକ୍ଷା ପରିଚାଳନା ପ୍ରକ୍ରିୟାକୁ ମଜବୁତ କରିଛି।